ଜୟ ଜଗନ୍ନାଥ ମୋର ପ୍ରିୟ ବନ୍ଧୁମାନେ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ବିଷୟବସ୍ତୁ ନେଇ ଆସିଛି। ସେ ବିଷୟବସ୍ତୁର ନାଁ ହେଉଛି ଶାଳଗ୍ରାମ। ଶାଳଗ୍ରାମ କାହାକୁ କହିବା ବା ଶାଳଗ୍ରାମ କିପରି ଉତ୍ପତ୍ତି ହୋଇଛନ୍ତି, ଆଉ ଶାଳଗ୍ରାମ ବିଷୟରେ କିଛି କଥା ଜାଣିବା। ଆସନ୍ତୁ, ଯଦି ଆମେ ଆପଣମାନଙ୍କୁ ମୋ ଭିଡ଼ିଓଟି ମୋର ଭଲ ଲାଗେ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଶାଳଗ୍ରାମ ବିଷୟରେ କିଛି ଜାଣିବା। ଶାଳଗ୍ରାମ ହେଉଛି ଏକ ଜାତିର ପଥର, ଯାହାକୁ ବୈଜ୍ଞାନିକ ମତରେ ଆମ୍ନୋନାଇଟ୍ କୁହାଯାଏ, ଯିଏକି ଏକ ଛିଦ୍ରଯୁକ୍ତ କୁଣ୍ଡଳାକାର ଜୀବାଶ୍ମ ଅଟେ। ହେଲେ ହିନ୍ଦୁ ଶାସ୍ତ୍ର ମତେ ଏହା ହେଉଛି ବିଷ୍ଣୁଦେବଙ୍କ ଜୀବନ୍ତ ପ୍ରତିମା। ଶାଳଗ୍ରାମ ବିନା କୌଣସି ବିଷ୍ଣୁ ମନ୍ଦିର ପ୍ରତିଷ୍ଠା ସମ୍ଭବ ନୁହେଁ। କୌଣସି ବିଷ୍ଣୁ ମନ୍ଦିର ନୂଆ କରି ତିଆରି ହେଲେ ବିଷ୍ଣୁ ପ୍ରତିମାର ପ୍ରାଣ ପ୍ରତିଷ୍ଠା କରିବାକୁ ପଡ଼େ। ହେଲେ ଶାଳଗ୍ରାମ ବିନା ପ୍ରାଣ ପ୍ରତିଷ୍ଠାରେ ପୂଜା ପାଇଥାଏ। ଶାଳଗ୍ରାମ କେବଳ ନେପାଳ ଅନ୍ତର୍ଗତ ମୁକ୍ତିନାଥ ନାମକ ସ୍ଥାନରେ ଗଣ୍ଡୁକୀ ନଦୀ ପଠାରେ ଦେଖିବାକୁ ମିଳିଥାଏ। ଦ୍ୱାରିକା ସମୁଦ୍ର କୂଳରୁ ମଧ୍ୟ ଏକ ପ୍ରକାର ଧଳା ପଥର ମିଳେ, ଯାହାକୁ ଚକ୍ରନିକା କୁହାଯାଏ। ଏ ପଥର ମଧ୍ୟ ଶାଳଗ୍ରାମ ସମତୁଲ୍ୟ। ଏହାକୁ ଶାଳଗ୍ରାମ ସହିତ ରଖି ପୂଜା କରାଯାଏ। ଗଣ୍ଡୁକୀ ନଦୀରେ ବଜ୍ରକୀଟ ନାମକ ଏକ ପ୍ରକାର କୃମିପୋକ ବାସ କରନ୍ତି, ଯାହାର ଦାନ୍ତ ଓ ନଖ ଗ୍ରାନାଇଟ୍ ଶିଳାଠୁ ଶକ୍ତ ବୋଲି ବିଶ୍ୱାସ ରହିଛି। ସେହି କୀଟଗୁଡ଼ିକ ଏହି ଶିଳା ଉପରେ ଚକ୍ର ଆକୃତିର ଚିହ୍ନମାନ ଅଙ୍କନ କରିଥାନ୍ତି। ଏହି ଚକ୍ର ସବୁ କେବଳ ଶିଳାର ଉପରି ଭାଗରେ ନ ରହି ଶିଳାର ଭିତର ଭାଗରେ ବି ରହିଥାଏ, କାରଣ ଏହି କୀଟ ସେହି ଶିଳା ଭିତରେ ହିଁ ବାସ କରିଥାଏ। ସେହି କୀଟ କରିଥିବା ଛିଦ୍ରଗୁଡ଼ିକୁ ବଦନା ବା ମୁଖ ନାମରେ ଅଭିହିତ କରାଯାଏ। ଆମେ ଯଦି ଶାଳଗ୍ରାମ ଉପରେ ଗୋଟିଏ ପାର୍ଶ୍ୱରୁ ଆଲୋକ ପକାଇବା, ତେବେ ସେ ଛିଦ୍ରଗୁଡ଼ିକ ଖୁବ୍ ପରିଷ୍କାର ଭାବେ ଦେଖାଯିବ। ଅସଲି ଶାଳଗ୍ରାମ ଚିହ୍ନିବା ପାଇଁ ଏହି ଚକ୍ର ଚିହ୍ନ ହିଁ ମହତ୍ତ୍ୱପୂର୍ଣ୍ଣ। ବିଶ୍ୱାସ କରାଯାଏ କି ଭଗବାନ ବିଷ୍ଣୁ ନିଜେ ସେ କୀଟ ରୂପରେ ଆସି ଏ ଶିଳାକୁ ପ୍ରସ୍ତୁତ କରିଥାନ୍ତି। ଅଧିକାଂଶ ଶାଳଗ୍ରାମ ଶିଳା କଳା ରଙ୍ଗର ହେବା ଛଡ଼ା ବିରଳ ଲାଲ ରଙ୍ଗର ଶାଳଗ୍ରାମ ବି ଦେଖିବାକୁ ମିଳେ। ହେଲେ ଏହାକୁ ଘରେ ରଖି ପୂଜା କରାଯାଏ ନାହିଁ। ଶାଳଗ୍ରାମ ତିନି ପ୍ରକାରର ହୋଇଥାନ୍ତି: ସାଧାରଣ, କ୍ଷୁଦ୍ର ଓ ଅତି କ୍ଷୁଦ୍ର। ଓ ଅତି କ୍ଷୁଦ୍ର ଶାଳଗ୍ରାମରେ କୌଣସି ଛିଦ୍ର ବା ଚକ୍ର ଦେଖିବାକୁ ମିଳେ ନାହିଁ। ହେଲେ ଏହା ଆଲୋକ ଆଗରେ ରଖିଲେ ଏହା ଭିତରଟା ଲାଲ ଦେଖାଯାଏ। ଏହି ଶାଳଗ୍ରାମକୁ ରତ୍ନଗର୍ଭା କୁହାଯାଏ। ଏ ପ୍ରକାର ଶାଳଗ୍ରାମ ଅତି ବିରଳ ଶ୍ରେଣୀର। ଯେଉଁ ଶାଳଗ୍ରାମରେ 7ଟି ଛିଦ୍ର, 14ଟି ଚକ୍ର ଥାଏ, ତାକୁ ଅନନ୍ତ ପଦ୍ମନାଭ ମୂର୍ତ୍ତି କୁହାଯାଏ। ଯେଉଁଥିରେ 2ଟି ଛିଦ୍ର ଓ 4ଟି ଚକ୍ର ଥାଏ, ତାହାକୁ ନାରାୟଣ ମୂର୍ତ୍ତି କୁହନ୍ତି। ଉଭୟ ଶାଳଗ୍ରାମ ସମାନ ଶକ୍ତିଶାଳୀ ବୋଲି ବିବେଚନା କରାଯାଏ। କୁହାଯାଏ, ମା ତୁଳସୀ ଲକ୍ଷ୍ମୀଙ୍କ ଅଂଶ ନେଇ ଜନ୍ମଗ୍ରହଣ କରିଥିଲେ, ଆଉ ସେ ରାକ୍ଷସ ଜଳନ୍ଧରକୁ ବିବାହ କରିଥିଲେ। ତୁଳସୀଙ୍କ ସତୀତ୍ୱ ବଳରେ ଜଳନ୍ଧରଙ୍କୁ କେହି ମାରିପାରି ନଥିଲେ। ତେଣୁ ସେ ଦେବ ଓ ମାନବଙ୍କର ଉପରେ ଅତ୍ୟାଚାର କଲା। ପୃଥିବୀ ତ୍ରାହି ତ୍ରାହି ଡାକିବାରୁ ବିଷ୍ଣୁଦେବ ସଂସାରକୁ ମଙ୍ଗଳ ପାଇଁ ତୁଳସୀଙ୍କ ସତୀତ୍ୱ ହରଣ କଲେ ଓ ତାପରେ ଜଳନ୍ଧର ମୃତ୍ୟୁ ହେଲା। ହେଲେ ତୁଳସୀ ଏ କଥା ଜାଣି ପାରି ତାଙ୍କ ପାଷାଣ ହେବାର ଅଭିଶାପ ଦେଇଥିଲେ। ବିଷ୍ଣୁଦେବ ସେ ଅଭିଶାପକୁ ଗ୍ରହଣ କରି ପାଷାଣ ହେଲେ, ଯାହାକି ଶାଳଗ୍ରାମ। ଅଭିଶାପ ପାଇବା ପରେ ସେ ତୁଳସୀଙ୍କୁ ଗଣ୍ଡୁକୀ ରୂପରେ ପ୍ରବାହିତ ହୋଇ ତାଙ୍କ ଅଭିଶାପ ମୁକ୍ତ କରିବାକୁ ଅନୁରୋଧ କଲେ। ତୁଳସୀ ତାଙ୍କ ଅନୁରୋଧ ରକ୍ଷା କରି ଗଣ୍ଡୁକୀ ରୂପେ ପ୍ରବାହିତ ହୋଇ ଶାଳଗ୍ରାମ ରୂପେ ଅପେକ୍ଷାରତ ବିଷ୍ଣୁଙ୍କ ସ୍ପର୍ଶ କଲେ। ଫଳରେ ବିଷ୍ଣୁଦେବ ପାପମୁକ୍ତ ହୋଇ ତୁଳସୀ ଦେବୀଙ୍କୁ ନେଇ ବୈକୁଣ୍ଠ ଗମନ କଲେ। ହେଲେ ଦୁହିଁଙ୍କ ପ୍ରତୀକ ଗଣ୍ଡୁକୀ ନଦୀ ଓ ଶାଳଗ୍ରାମ ଏହି ଧରାରେ ରହିଗଲେ। ଜୟ ଜଗନ୍ନାଥ।